Hello friends, good morning. ଏବେ ଟାଇମ୍ ହେଇଛି କେତେ? ମୋତେ ମୋବାଇଲରେ ଦେଖାଯାଉନି ଟାଇମିଂଟା ଆକ୍ଚୁଆଲି, ଜାଣିଥିବେ, 6ଟା 10-15 ଏମିତି ହେଇଛି। ଜଷ୍ଟ ଏବେ ଆସୁ ସ୍କୁଲ ଗଲା। ମୁଁ ଆକ୍ଚୁଆଲି ରାତି 3ଟା ବେଳୁ ଉଠିକି ଆଉ ଶୋଇନି। ସେତେବେଳଠୁ ଉଠିଛି। 3ଟାରୁ 4ଟା ହେଇଗଲା, 4ଟାରୁ 5ଟା ହେଇଗଲା, 5ଟାରୁ 5:30 ହେଇଗଲା। ତଥାପି ନିଦ ହେଲାନି। ଆକ୍ଚୁଆଲି ଯେଉଁ ବାମ ଗୋଡ଼ର ନା ମୋର ଯେଉଁ ଏଡ଼ିଟା ବହୁତ ପେନ୍ ହେଉଛି। ଆଉ ହେଲାଣି, ବହୁତ ଦିନ ହେଇଗଲାଣି ପେନ୍ ହେଉଛି, କିନ୍ତୁ ମୁଁ ଭାବୁଛି ଏବେ ମାନେ ବେଶୀରୁ ବେଶୀ ପେନ୍ ହେଉଛି, ତ ଭାବୁଛି ଡକ୍ଟର ପାଖକୁ ଯିବି ଟିକେ। କିନ୍ତୁ କେଉଁଦିନ ଯିବି ଜାଣିନି। ଏବେ ଯିବିନି, ଯିବି ଟିକେ ଦେଖି ଆସିବି। ମାନେ ଏମିତି ହେଉଛି, ଯଦି କେଉଁ ଜାଗାରେ ବସିଥିବ କି ଶୋଇଥିବ, ହଠାତ୍ ମାନେ ବେଶୀ ଟିକେ ସମୟ ଟିକେ ବସିଯିବ, ତାପରେ ହଠାତ୍ ଉଠିକି ଯଦି ତଳେ ମାଡ଼ିବ, ଆଉ ମାଡ଼ି ହୁଏନି, ବହୁତ ପେନ୍ ହୁଏ, ଚାଲିବାରେ ବି ଟିକେ ପ୍ରୋବ୍ଲେମ୍ ହୁଏ। ଏଇ ଯେଉଁ ଏଡ଼ିଟା ଯେଉଁ ବଥା ହେଉଛି ହେଲା, ମୁଁ ବୁଝିପାରୁନାହାନ୍ତି, ଏଇଟା ବଥା ହେଉଛି ବହୁତ। ଆସୁ, ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
ଚલો, ବାଏ ବାଏ। ଟିଫିନ୍ ସବୁ ଖାଇବ? ହଁ, ଟିଫିନ୍ ସବୁ ଖାଇବ? ମ୍ୟାଗି।
ଏଇ ନା ଖାଇଲି ଯେ।
ହଁ, ପାଠ ପଢ଼ିବ। ହଁ, ଦୁଷ୍ଟ ହବ ନାହିଁ। ଚલો, ବାଏ ଆସୁ, ବାଏ। ତାପରେ ଏମିତି ସବୁ ଅସୁବିଧା। ତାପରେ ରାତି କ'ଣ ହେଲା କେଜାଣି, ମୁଣ୍ଡଟା ଟିକେ ବୁଲେଇଲା, ଭଲ ଲାଗିଲାନି, ଏମିତି ଶୋଇପଡ଼ିଲି ଟିକେ ଟିକେ। ତାପରେ ପୁଣି 3ଟାରୁ ଉଠିଲା ବେଳକୁ ଏଇଭଳିଆ ପେନ୍ ଷ୍ଟାର୍ଟ ହେଇଗଲା, ଆଉ ଶୋଇନି। ଯାଇକି 5ଟା ବେଳେ, ମୁଁ 5ଟାରେ, ମୁଁ କହିଲି 3ଟା ହେଲା, 3ଟାରୁ 4ଟା ହେଇଗଲା, 4ଟାରୁ 5ଟା ହେଇଗଲା। ମୁଁ କହିଲି ଚାଲ, ମୁଁ କ'ଣ କରିବି, ଟିକେ ମୋବାଇଲ ଦେଖେ। ମୋବାଇଲରେ ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଭିଡ଼ିଓ ଦେଖି ସାରିକି 5:30 ହେଇଗଲା। 5:30ରେ ଉଠିକି ମୁଁ ଆଶୁକୁ ଉଠେଇଲି, ତାକୁ ରେଡ଼ି ଫେଡ଼ି କରେଇକି, ମ୍ୟାଗି କରିକି ଆଉ ତାକୁ ଟିଫିନ୍ ଦେଇଦେଲି। ସେ ଜଷ୍ଟ ଗଲା ସ୍କୁଲ। ତାପରେ ମୁଁ ଅଟା ଦଳିକି ରଖିଛି, ରୁଟି କରିବି। ଆଉ ସକାଳୁ ଉଠିଲା ତ ଏଇଟା ମୁଁ ଘର ଝାଡ଼ୁ କରିନି, ଆକ୍ଚୁଆଲି ଝାଡ଼ୁ କରିବି ଏବେ। ତର ତରକି ଶୋଇନି ଠିକ୍ ଅଛି, କିନ୍ତୁ ଭଲ ଲାଗୁନଥିଲା, ମୁଁ ସେଥିପାଇଁ କିଛି କରିପାରିଲିନି। ଏଇ ଏବେ କରିବି, ଏବେ କରିବି ଏମିତି। ତାପରେ ରାତିରୁ କରେଣ୍ଟଟା ଏମିତି ମାନେ ପ୍ରୋବ୍ଲେମ୍ ହେଉଛି, ଅପ୍ ଡାଉନ୍ ହେଉଛି, କରେଣ୍ଟ ଗଲା ଯେ ଗଲା। ଏବେ ଯେ କେତେଟା ବେଳେ, 3ଟା 4ଟା ବେଳକୁ ଆସିଲା ସାୟଦ। ତ ସେତେବେଳେ ବି ଲୋ ଭୋଲ୍ଟେଜ୍, ଭୋଲ୍ଟେଜ୍ ନାହିଁ କିଛି, ଫ୍ୟାନ୍ ଫ୍ରିଜ୍ କିଛି ବି ଚାଲୁନି, ଜଷ୍ଟ ଖାଲି ଲାଇଟ୍ ଜଳୁଛି, ଆଉ କିଛି ନାହିଁ। ଏମିତି ସବୁ ଅସୁବିଧା। ଆଉ ଆସୁ ଏବେ ଗଲା। ଆସୁର ଛୋଟ କ୍ଲିପ୍ଟେ କରିଥିଲି ଭିଡ଼ିଓ, ସେଇଟା ବି ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ, ଆଉ ଦେଖିବା ଆଜି ଦିନ ଭର କ'ଣ ହେଉଛି କାମ, ଦେଖୁଛି କ'ଣ ହେବ, ଆପଣଙ୍କୁ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଟାଇମ୍ ଆପଣମାନେ ବି ଉଠି ଯାଇଥିବେ, ମାନେ ଲେଡ଼ିଜ୍ ସବୁ କାମ ଫାମ ସବୁ କରୁଥିବେ, ଆଉ ଜେଣ୍ଟସ୍ ମାନେ ଉଠିକି ଖାଲି ଚାହା ପିଇବେ, ରୁଟି ଖାଇବେ, ଜଳଖିଆ ଟିଫିନ୍ କରିବେ, କିଏ ଅଫିସ୍ ଯିବ, କିଏ ସ୍କୁଲ ଯିବ, ଏମିତି ସବୁ। ଆଉ ଚାଲନ୍ତୁ, ଆଉ ଏବେ ଯଦି କଥା ହେବି ତାହେଲେ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ ଆଉ କାମ ବି ବହୁତ ବାକି ରହିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଝାଡ଼ୁ ଫାଡ଼ୁ କରି ଘରଟା ବି ଆକ୍ଚୁଆଲି ବହୁତ ଦିନ, ଗୋଟେ ସପ୍ତାହ ତ ହେଇଯିବ ନିହାତି, ଆମେ ବୁଲାବୁଲି କରିବା ପାଇଁ ଯାଇଥିଲୁ ଆଉ ଯାଇକି ଡାଇରେକ୍ଟ ଆମେ ତାଟ ପଳେଇଥିଲୁ, ସେଇଠୁ କାଲି ଆସିଛୁ। ଆଉ ଘର ଦ୍ୱାର ପୁରା ଛିନଛତର ଭିଣା ପଡ଼ିଛି, ଏପଟ ସେପଟ ହେଇକି ଅସନା ହେଇଛି। ତାକୁ ମୁଁ ସଫା କରିବି ଟିକେ ଯାଉଛି, ଘର ଦ୍ୱାର ଝାଡ଼ୁ କରି ଘର ପୋଛିଦେବି। ଆଉ ଜିନିଷପତ୍ର ଆମର ମାନେ ଏମିତି ପଡ଼ିଛି ଏମିତି ଭାବରେ, ମାନେ କିଛି ବି ସଜଡ଼ା ହେଇନି। ଦେଖୁନାହାନ୍ତି, ଆସିଲା ଦିନରେ ଏଇଭଳିଆ, କାଲି ଆସିଲା ଲଗେଜ ସବୁ ଏମିତି ପଡ଼ି ରହିଛି ଏଇଭଳିଆ। ଯେଉଁଠି ଯେମିତି ଯାହା ପଡ଼ିଛି ପଡ଼ିଛି, ସେଇ ରୁମ୍ରେ କଥା ପଡ଼ିଛି ଏଇଭଳିଆ। ଆଉ କରେଣ୍ଟ ନାହିଁ, ଦେଖନ୍ତୁ, କରେଣ୍ଟ ଏବେ ବି ନାହିଁ। ରୁମ୍ ଅନ୍ଧାର ଦେଖାଯାଉଥିବ। ଜିନିଷ ଗୁଡ଼ା ଯେମିତି ଯେଉଁଠି ପଡ଼ିଯିବା କଥା ପଡ଼ିଛି, କିଛି ବି ରଖା ହେଇନି। ଏରାକୁ ଯାଇକି ସବୁ ସଜାଡ଼ିବି ଆଉ ଘର ଫରକୁ ଟିକେ ପୋଛାପୋଛି କରିଦେବା। ଆଉ ଏମିତି ଘର ଦ୍ୱାର ଭିଣା ପଡ଼ିଲେ ଭଲ ଲାଗେନି, ଅସନିଆ ଲାଗେ। ତ ଭଲ ଲାଗେନି ଜମା। ତ ଯାଉଛି ମୁଁ ଟିକେ କାମ କରେ, ତାପରେ ଆପଣଙ୍କ ସହିତ ମୁଁ ପଛରେ କଥା ହେଉଛି। ଯଦି ଟାଇମ୍ ହେବ ତାହେଲେ ମୁଁ କଥା ହେଉଛି। ଟାଇମ୍ ତ ଟାଇମ୍ ହିଁ ଅଛି, କ'ଣ କରିବି ଦିନ ସାରା କିଛି ନାହିଁ, ବୋରିଂ ଆକ୍ଚୁଆଲି। ଏବେ ମୁଁ ଟିକେ କାମ ସାରିବି, ରୁଟି ଫୁଟି କରିବି, ସେ ପୁଣି ଅଫିସ୍ ଯିବେ, ତାପରେ ମୁଁ ସ୍କୁଲ ଯିବି। 9:15କୁ ଆଶୁକୁ ଆଣିବା ପାଇଁ ଯିବି। ତ ଚାଲନ୍ତୁ, ସେ ଭିତରେ କାମ ସାରିକି ବ୍ରସ୍ କରିକି ଫ୍ରେଶ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଉଠନ୍ତୁ, ଚାଏ ଫାଏ ପିଅନ୍ତୁ, କାମ କରନ୍ତୁ। ତ ସେତିକି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍। ତ ଯଦି ଟାଇମ୍ ହେବ ତାହେଲେ ମୁଁ ଭିଡ଼ିଓ ନିହାତି କରିବି। ତ ଫ୍ରେଣ୍ଡସ୍, ରହିଲି। ଆଜିର ଦିନ କେମିତି ଗଲା ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ଠିକ୍ ଅଛି, ବାଏ, thank you.